ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ। ସେଲିବ୍ରେସନର ମାହୋଲ ତ ଦେଖିପାରୁଥିବେ, ବହୁତ ଖୁସି ଲାଗୁଛି। ଆମର ପ୍ରତି ଆର୍ଟିଷ୍ଟ ମାନେ କେତେ ଖୁସିରେ ଅଛନ୍ତି ସମସ୍ତେ, ବହୁତ ତାଙ୍କ ଭିତରୁ ଗୋଟେ ଯୋଉ ଖୁସି ଜଣା ପଡ଼ିଯାଉଛି ତାଙ୍କ ମୁହଁ ଦେଖିଲେ। ଆଉ ଆମମାନେ ସେମାନେ ଆକ୍ଚୁଆଲି 500 ଏପିସୋଡ ଆମର ସରିଲା ତ।
ମାନେ ଚାରିଟା ସିରିଏଲ।
ଚାରିଟା ସିରିଏଲର ତ। ସାର୍ ଟିକେ କୁହନ୍ତୁ, ସାର୍ ବହୁତ କଥା ଭାବିଛନ୍ତି ସେଥିପାଇଁ।
ନାଇଁ, ଗୋଟେ ଦିନରେ ଆକ୍ଚୁଆଲି ହବାଟା ବହୁତ ବଡ଼ ୟୁନିକ୍ ଜିନିଷ। ଆମେ ଗୋଟିଏ ଦିନରେ ଆରମ୍ଭ କରିଥିଲୁ ଚାରିଟା ସିରିଏଲ, ଆଉ ସେ ଚାରିଟା ସିରିଏଲ ଦର୍ଶକ ଭଲ ପାଇବା ଦେଲେ। ଆମେ ମାନେ ମଧ୍ୟ ପରିଶ୍ରମ କଲୁ, ଆମର ଆର୍ଟିଷ୍ଟ ମାନେ ପରିଶ୍ରମ କଲେ, ଆମ ଟେକ୍ନିସିଆନ ପରିଶ୍ରମ କଲେ। ଆମେ ଆଜି 500 ଏପିସୋଡ଼ରେ ପହଞ୍ଚିଛୁ। ଆଉ ଗୋଟେ ବଡ଼ କଥା, ଆମେ ଡିସାଇଡ୍ କଲୁ, ଯେଉଁ ଆମର ଆର୍ଟିଷ୍ଟ ମାନଙ୍କ ଡିମାଣ୍ଡ ଥିଲା ସବୁ ଯେ ସାର୍, ଆମ କାହିଁ ପରିବାର ଆୱାର୍ଡ଼ ଆମ କାହିଁ ହେଉନି? ଆମେ ଏଇ ବର୍ଷ ଡିସାଇଡ୍ କଲୁ, ଏଇ ବର୍ଷରୁ ଆମେ ସିଦ୍ଧାର୍ଥ ପରିବାର ଆୱାର୍ଡ଼ ଆମେ କରିବୁ। ବହୁତ ବଡ଼ ଶୋ ଆମେ କରିବୁ ପ୍ରତିବର୍ଷ। ସେଇଟା ମଧ୍ୟ ତାର ଟ୍ରଫିଟାକୁ ଆଜି ତ ଆମେ ଟ୍ରଫିଟା ମଧ୍ୟ ଉନ୍ମୋଚନ କଲୁ। ଆଉ ଏଇଟା ଆମର ଏଇ ଶୋଟା ମଧ୍ୟ ଜାରି ରହିବ। ଏଥିରେ ଆମର ମ୍ୟୁଜିକ୍, ସିନେମା, ସିରିଏଲ, ଆମ ସିଦ୍ଧାର୍ଥର ଯେଉଁ ଯାହା ସବୁ ଡିପାର୍ଟମେଣ୍ଟ ଅଛି, ସବୁର ସବୁ ଆର୍ଟିଷ୍ଟ ମାନେ ଆମର ଏ ପରିବାର ଆୱାର୍ଡ଼ରେ ଭାଗ ନେବେ ଆମର।
ତ ସବୁବେଳେ ବହୁତ ପ୍ରକାର ଓଲିଉଡରେ ପ୍ରୋଗ୍ରାମ ହୁଏ, ଇଣ୍ଡଷ୍ଟ୍ରି ପ୍ରୋଗ୍ରାମ ହୁଏ, କିନ୍ତୁ ନମିତା ମ୍ୟାଡ଼ାମ ବହୁତ ପ୍ରାୟ ଆସନ୍ତି।
ଏଇଟା ଆଜି ଆସିଛନ୍ତି ରମିତା ମ୍ୟାଡ଼ାମ, ଇଏ କଥା ହୁଅନ୍ତୁ ଆପଣ ତାଙ୍କ ସହିତ।
ମୁଁ କୋଉଠିକି ଯାଏନି ଆକ୍ଚୁଆଲି। ମୁଁ ବହୁତ କ'ଣ କହିବି, ଘରର ଗୋଟେ ବୋହୂ ମୁଁ, ଘରର ଗୋଟେ ମତେ ନିଜକୁ ହିଁ ମୁଁ ନିଜେ ଟିକେ ଫ୍ରି ନିଜକୁ ହେଇପାରେନି। ତା ଛଡ଼ା ବି ଯେହେତୁ ମୁଁ ଗୋଟେ ସିଙ୍ଗର ବି, ମୋତେ ଏମିତିରେ ବି ବହୁତ ବ୍ୟସ୍ତ ରହେ ମୁଁ, କାହିଁକିନା ସବୁ କାମ ସାରିକି ମୋତେ ପୁଣି ଗୀତ ଗାଇବାକୁ ଯିବାକୁ ବି ପଡ଼େ, ପୁଣି ତାର ସୁଟିଂ ବି ଥାଏ। ଏତେ ସେଡ୍ୟୁଲ୍ ମୋର ଏତେ ବିଜି ଥାଏ, ମୁଁ ନିଜେ ଭାବିପାରେନି କେମିତି ତା ଭିତରୁ ଟାଇମ୍ ବାହାର କରି କ'ଣ କ'ଣ କରିବି। ସେଥିପାଇଁ ସମସ୍ତଙ୍କୁ ସମୟ ଦେଇପାରେନି, ସେଥିପାଇଁ ମୁଁ କ୍ଷମା ମାଗି ଦେଉଛି। ମୋତେ ସମସ୍ତେ ବହୁତ ମନରେ ରାଗୁଥିବେ କି ମ୍ୟାମ୍ ଜମା ଆସୁନାହାନ୍ତି। ସେମିତି କିଛି ନାହିଁ। ଆକ୍ଚୁଆଲି କ'ଣ ହୁଏ କି, ସତ କଥା କହିବେ, ମୁଁ ଟିକେ ବାହାରେ କେଉଁଠି ମେଡ଼ିଆରେ ଛିଡ଼ା ହେବାକୁ ମୋତେ ବେଶୀ ଭଲ ଲାଗେନି। ମୁଁ ଟିକେ ଫ୍ରି ହେଇପାରେନି। କାହିଁ ମୂଳ ଦିନରୁ ମୋ ଶ୍ୱଶୁର ହିଁ ମୋତେ ମନା କରିଥିଲେ କି ତମେ କେବେ ଷ୍ଟେଜ୍ରେ ଚଢ଼ିବନି। ଆପଣମାନେ କେବେ ଶୁଣିନଥିବେ, ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ ବି କରେ। ମୋ ଶ୍ୱଶୁର ହିଁ ମୋତେ ମନା କରିଦେଇଥିଲେ, ଷ୍ଟେଜ୍ରେ ଘରର ବୋହୂ କ'ଣ ଚଢ଼ିବ? ତାଙ୍କର ଯାହା ରୀତିନୀତି, ଯେ ଯେଉଁ ଘରକୁ ମୁଁ ବୋହୂ ହେଇକି ଗଲି, ସେମାନଙ୍କର ରୀତିନୀତିରେ ତ ମୋତେ ଚଳିବାକୁ ପଡ଼ିବ। ତେଣୁ ତାଙ୍କୁ ତ ମନା କରିପାରିବିନି। ତାଙ୍କର ଯାହା ଉପଦେଶ, ଯାହା ଆଦେଶ, ସବୁକୁ ମାନିକି ଆଜି ପର୍ଯ୍ୟନ୍ତ ମୁଁ ରହିଛି। ଯେତିକି ପାରେ ସେତିକି କରେ, ବାସ୍। ଆଜ୍ଞା, ଭଜନ କେତେ ଗାଇଲିଣି ୟା ଭିତରେ ଆସିକି। କୋଉଟା ଗାଇବି କୁହ? ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ ଶୋଷ ତୁଳସୀ ଜଳରେ, ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ।